ଭୁବନେଶ୍ୱର ଏଜି ଛକରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଜୟୀ ରାଜଗୁରୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରଦ୍ୟୁମ୍ନ ଶତପଥୀ କହିଛନ୍ତି, ଜୟୀ ରାଜଗୁରୁଙ୍କ ପାଇଁ ସମସ୍ତେ ଗର୍ବ କରିବା ଉଚିତ। ତାଙ୍କୁ ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ବୋଲି କୁହାଯାଉଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ତଥା ଉତ୍କଳ ନ୍ୟାସ ସଂଗଠନର ସଭାପତି ପରଶୁରାମ ଦ୍ୱିବେଦୀଙ୍କୁ ଶହୀଦ ଜୟୀ ରାଜଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଜି ଓଡ଼ିଆ ଜାତିର ଗର୍ବ ଗୌରବ, ପ୍ରତ୍ୟେକ ଓଡ଼ିଆଙ୍କର ପିଢ଼ି ପରେ ପିଢ଼ି ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ମହାତ୍ମା, ଭାରତବର୍ଷର ମୁକ୍ତି ଆନ୍ଦୋଳନର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କର 215ତମ ବଳିଦାନ ଦିବସ ଅବସରରେ କୃତଜ୍ଞ ଓଡ଼ିଶାବାସୀ ତାଙ୍କର ଅମୃତ ଏବଂ ଅମ୍ଳାନ ଏବଂ ଲୋହିତ ସ୍ମୃତି ପ୍ରତି ଶ୍ରଦ୍ଧା ବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆଜି ତାଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ଅନୁଷ୍ଠିତ ହୋଇଛି।